ଲୋକମାନଙ୍କର ମନରେ କଥା ରହୁଛି କି ମୋ ପାଇଁ ନି ରିପ୍ଲେସମେଣ୍ଟ ଯଦି ମୁଁ କରିବି, ମୁଁ ରୋବୋଟିକ୍ କରିବି କି ନନ୍ ରୋବୋଟିକ୍ କରିବି? ଏଇଟା ବହୁତ କମନ୍ ପ୍ରଶ୍ନ ଲୋକମାନେ ପଚାରୁଛନ୍ତି ମୋତେ, ଆଉ ମୁଁ ତାଙ୍କୁ ତିନି ୱେରେ ତାଙ୍କର ଆନ୍ସର ଦେଉଛି। ପ୍ରଥମ ଜିନିଷ କ'ଣ, ଯଦି ଆଜିକାଲି ଆମେ ଦେଖୁଛୁ ପେସେଣ୍ଟମାନଙ୍କୁ ବାତ ଆଉ ବିଭିନ୍ନ ପ୍ରକାର ଆର୍ଥରାଇଟିସ୍ ରହୁଛି। ଏସବୁ ଆର୍ଥରାଇଟିସ୍ ୟଙ୍ଗ ଏଜ୍ରେ ବି ଅପରେସନ୍ କରିବାକୁ ପଡ଼ୁଛି, 50, 55ରେ ବି ଅପରେସନ୍ ନି ରିପ୍ଲେସମେଣ୍ଟ ଦରକାର ପଡ଼ୁଛି। ଦେଖନ୍ତୁ, ଆଜ୍ ଏ ସର୍ଜନ ଆମେ ଚାହୁଁଛୁ କି ଆପଣଙ୍କର ଗୋଟେ ଥର ଯଦି ଅପରେସନ୍ ହେଇଗଲା, ସେଇଟା ଆପଣଙ୍କୁ ଲାଇଫ୍ ଲଙ୍ଗ୍ ଚାଲୁ। ଫର୍ that ଆପଣଙ୍କର ଯେଉଁ ଇମ୍ପ୍ଲାଣ୍ଟ ଲାଗୁଛି, ଯେଉଁ ନୂଆ ନି ଲାଗିବ କି ନୂଆ ଆଣ୍ଠୁ ଯେଉଁ ଲାଗିବ, ସେଇଟା ଭଲରେ ବସିବା ଦରକାର ଆଉ ପୁରା ଆକୁରେଟଲି ବସିବା ଦରକାର। ଆଜିର ଡେଟ୍ରେ ଦୁନିଆରେ ରୋବୋଟିକ୍ ସର୍ଜରୀ ଆଉ ସ୍ପେଶାଲି ଯେଉଁ ରୋବୋଟ ଆମ ପାଖରେ କେୟାର ହସ୍ପିଟାଲରେ ଅଛି, ଜନସନ୍ ଆଣ୍ଡ ଜନସନର ରୋବୋଟ, ସେଇଟା ଆଜିର ଗୋଟେ ବେଞ୍ଚମାର୍କ ଅଛି ଷ୍ଟାଣ୍ଡାର୍ଡସରେ। ମାନେ ୟାର ଭଲ ଆଉ ରୋବୋଟ ନାହିଁ ଯେଉଁଟା ଆମକୁ କହିପାରିବ କି ଆମେ ଆଣ୍ଠୁକୁ କେମିତି ବସେଇବା। ତ ଯଦି ରୋବୋଟିକ୍ ଆସିଷ୍ଟେଡ୍ ସର୍ଜରୀ ଆମେ ଗୋଟେ ଆଜ୍ ଏ ସର୍ଜନ କରୁଛୁ, ଆପଣଙ୍କର ଯେଉଁ ଇମ୍ପ୍ଲାଣ୍ଟ ବସିଛି କିମ୍ବା ଯେଉଁ ଆଣ୍ଠୁ ବସିଛି, ତାର ଲଙ୍ଗିଭିଟି ବଢ଼ିଯାଉଛି, କାହିଁକି ସେ ବହୁତ ଆକୁରେଟ୍ ପୋଜିସନରେ ଲାଗିଛି। ଯଦି ଭୁଲ ଜାଗାରେ ଇମ୍ପ୍ଲାଣ୍ଟ ଲାଗୁଛି, ଭୁଲ ଜାଗାରେ ଲାଗିଲେ ତାର ଘଷିବାର ରେଟ୍ ଆଉ ତାର ଯେଉଁ ଡିଜେନେରେସନ୍ ରେଟ୍ଟା ବଢ଼ୁଛି। ତ ସେଥିପାଇଁ ମୁଁ ଯଦି ଆପଣଙ୍କୁ ଅର୍ଲି ଏଜ୍ରେ ଅପରେସନ୍ ହେଉଛି, ଆପଣ ରୋବୋଟିକ୍ ଅପରେସନ୍ ପ୍ଲିଜ୍ କରନ୍ତୁ। ନମ୍ବର 2, ଆମେ ଦେଖୁଛୁ କି ଓଡ଼ିଶା ଭିତରେ ଲୋକମାନେ ବହୁତ ଡରିକି ଲେଟ୍ ହେଇକି ଅପରେସନ୍ କରୁଛନ୍ତି। ଏ ଟାଇମ୍ରେ ମୋ ପାଖରେ କେବେ କେବେ ପେସେଣ୍ଟ ଆସୁଛନ୍ତି ଯେଉଁ 5 ବର୍ଷରୁ ଚାଲି ନାହାନ୍ତି, ତାଙ୍କର ଆଣ୍ଠୁ ପୁରା ଧନୁଷ ଯେମିତି ବଙ୍କା ହେଇଯାଇଛି। These are very severe deformities. A severe ଡିଫର୍ମିଟିକୁ ଠିକ୍ କରିବା ପାଇଁ ରୋବୋଟିକ୍ ଆସିଷ୍ଟାନ୍ସ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଆମେ ଇଣ୍ଟ୍ରା ଅପ୍ ଅପରେସନ୍ ଟାଇମ୍ରେ ହିଁ ଦେଖିପାରୁଛୁ କି ନିର ବାଲାନ୍ସ କେମିତି, କାହିଁକି ଏସବୁ ଆଣ୍ଠୁ ବହୁତ ଡିସବାଲାନ୍ସ ହେଇଯାଉଛି, କାହିଁକି ଆଣ୍ଠୁ ପୁରା ଧନୁଷ ଯେମିତି ବଙ୍କା ହେଇକି ରହୁଛି। ତ ଆମେ ରୋବୋଟିକ୍ ସର୍ଜରୀ କରିବା ଆଗରୁ, ଅପରେସନ୍ ଆଗରୁ ଦେଖିପାରୁଛୁ କି ତାଙ୍କର ଯେଉଁ ନିର କଣ୍ଡିସନ୍ କେମିତି ଅଛି, ତାଙ୍କର ବାଲାନ୍ସ କେମିତି ଅଛି। ଆଉ ରୋବୋଟ ଆମକୁ ଜଣାଉଛି ଆମର ଚେକିଂ ସାଙ୍ଗରେ କି ଆମର ନିର ବାଲାନ୍ସ ଏବେ ଏ ଟାଇମ୍ରେ, ଅପରେସନ୍ ଟାଇମ୍ରେ କେମିତି ଅଛି। ଯେବେ ଆମେ ଅପରେସନ୍ 50% କରିଦେଉଛୁ, ସେ ଟାଇମ୍ରେ ରୋବୋଟରେ ଆମେ ଆଉ ଗୋଟେ ଟାଇମ୍ ଚେକ୍ କରୁଛୁ କି ଆମର ରୋବୋଟରେ କ'ଣ ଦିଶୁଛି, ଆପଣଙ୍କର ଗ୍ୟାପ୍ ବାଲାନ୍ସିଂ କେମିତି ଅଛି। ନି ରିପ୍ଲେସମେଣ୍ଟ ଭିତରେ ଯଦି ବାଲାନ୍ସ ଭଲ ଅଛି, ଆପଣଙ୍କର ଆଣ୍ଠୁ ବହୁତ ବର୍ଷ ଚାଲିବ। ତ ଯଦି ଆମର ଅପରେସନ୍ ପରେ ରୋବୋଟରେ ଆମେ ଦେଖୁଛୁ, ଚେକ୍ କରୁଛୁ କି ଆମର ବାଲାନ୍ସ ଠିକ୍ ଅଛି, जो कि 100% ଠିକ୍ ଅଛି, ତ ଆପଣଙ୍କୁ ଯେଉଁ ସିଭିୟର ଡିଫର୍ମିଟି ଭିତରେ ବି ଆମେ କିଛି ଜିନିଷ ଚାନ୍ସ ଉପରେ ଆଉ ଛାଡ଼ୁନୁ। ଆମକୁ ପୁରା ଅବଜେକ୍ଟିଭଲି ରୋବୋଟ କହିବ କି ଆମର ପୁରା ପରଫେକ୍ଟ ଅପରେସନ୍ ହେଇଛି, ଯେଉଁଟା ସକ୍ସେସଫୁଲ୍ ରହିବ। ନମ୍ବର 3, କେତେ ମାନଙ୍କୁ କେବେ କେବେ ନି ରିପ୍ଲେସମେଣ୍ଟ ଦରକାର ପଡ଼ୁଛି, ବା ତା ଆଗରୁ ତାଙ୍କୁ ଥାଇ ବୋନ୍ କିମ୍ବା ଲେଗ୍ ବୋନ୍ର ଫ୍ରାକ୍ଚର ଥାଏ, ତାକୁ କହୁଛନ୍ତି ଏକ୍ସଟ୍ରା ଆର୍ଟିକୁଲାର ଡିଫର୍ମିଟି। ସେ କଣ୍ଡିସନରେ ବି ଆମେ ରୋବୋଟ ଭିତରେ ଦେଖିପାରୁଛୁ କି ଯେଉଁ ଆପଣଙ୍କର ଆଣ୍ଠୁ ବାହାରର ଯେଉଁ ମାଡ଼ ଅଛି, ତାକୁ ବି ଇଗ୍ନୋର ନ କରିକି, ଆଜିକାଲି କନଭେନ୍ସନାଲ ସର୍ଜରୀ ତାକୁ ବହୁତ ଟାଇମ୍ ଇଗ୍ନୋର କରିବାକୁ ପଡ଼ୁଛି, କାହିଁକି ରୋବୋଟ ତାକୁ, ମାନେ ରୋବୋଟ ନାହିଁ। ବଟ୍ ଏବେ ଯେଉଁ ବି ରୋବୋଟ ଆସିଛି, ତା ଭିତରେ ଆମେ ପରଫେକ୍ଟ ଆଲାଇନମେଣ୍ଟ ଦେଖିପାରୁଛୁ କି ଆପଣଙ୍କର ଆଣ୍ଠୁର ଆଲାଇନମେଣ୍ଟ କେମିତି ଅଛି, ଯେମିତି ନ୍ୟାଚୁରାଲି ହେବା ଦରକାର ସେମିତି ଅଛି କି ନାହିଁ। ତ ଏତେ ବଡ଼ ଟେକ୍ନୋଲୋଜି କାହିଁକି ଏତେ ସକ୍ସେସଫୁଲ୍ ଅଛି ୱାର୍ଲଡ ୱାଇଡ୍? ଏ ଟେକ୍ନୋଲୋଜି ସକ୍ସେସଫୁଲ୍ ଅଛି ପୁରୀ ଦୁନିଆରେ କାହିଁକି ଏ ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ସିଭିୟର ଡିଫର୍ମିଟି ହେଲେ, ୟଙ୍ଗ ଏଜ୍ରେ ଆର୍ଥରାଇଟିସ୍ ହେଲେ କିମ୍ବା ଏକ୍ସଟ୍ରା ଆର୍ଟିକୁଲାର ଡିଫର୍ମିଟି ହେଲେ ବି ଆପଣଙ୍କର ଯେଉଁ ଆଣ୍ଠୁର ପୋଜିସନିଂ ଏତେ ଭଲ ହେଉଛି କି ଗୋଟେ ନର୍ମାଲ ନି ଯେମିତି ଚାଲିବା ଦରକାର, 25-30 ବର୍ଷ ଯେମିତି ଚାଲିବା ଦରକାର, ସେମିତି ଚାଲୁଛି। ତ ଯଦି ଆପଣଙ୍କୁ ଏସବୁ ଅସୁବିଧା ଅଛି ଆଉ ଆପଣଙ୍କୁ ମନରେ ଭୟ ଅଛି କି ମୁଁ ଅପରେସନ୍ କରିକି ଫସିଯିବି କି, ପ୍ଲିଜ୍ ଏ ମନରୁ ବାହାର କରନ୍ତୁ ଆଉ ରୋବୋଟିକ୍ ସର୍ଜରୀ ବିଷୟରେ ଆଉ ପଢ଼ିବା ଆଉ ଜାଣିବା ଷ୍ଟାର୍ଟ କରନ୍ତୁ। ଯଦି ତାପରେ ବି ଆପଣଙ୍କ ମନରେ କିଛି ଡାଉଟ୍ ରହୁଛି, ଆପଣ କେବେ ବି ଆମ ପାଖରେ ଆସିକି ଆମକୁ ପଚାରିପାରିବେ। ନମସ୍କାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।